ସମସ୍ତେ ଗୋଟେ ଗୋଟେ
ଭୋଇ ଆଜ୍ଞା, ସମ୍ମାନିତ ଅତିଥି, ଭାଷାବିତ୍, ଭେଡ଼େନ ନୂଆପାଲି କୋଟିର ବକ୍ତା, ଶିକ୍ଷକ ଡକ୍ଟର ପ୍ରଦୀପ ହୋତା ଆଜ୍ଞା, IIM Sambalpur. ମୁଖ୍ୟ ଅତିଥି ଡକ୍ଟର ସୁଜିତ କୁମାର ପୋସେଟ ଆଜ୍ଞା, IIM Sambalpur. ସମ୍ମାନିତ ଅତିଥି ଅଧ୍ୟାପିକା ଜୟଶ୍ରୀ ସାହୁ ମହୋଦୟା, ସୋହେଲା କଲେଜ। ସେ ଇଂରାଜୀ ପ୍ରଫେସର ଅଛନ୍ତି ସୋହେଲା କଲେଜରେ। ଅଧ୍ୟାପିକା ଜୟଶ୍ରୀ ସାହୁ ମହୋଦୟା, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ। ବ୍ରହ୍ମାଣ୍ଡ ବିଧାତା ଧନ୍ୟ ସେ ଅଧିଷ୍ଠାତା, ବ୍ରହ୍ମାଣ୍ଡ ବିଧାତା ଧନ୍ୟ ସେ ଅଧିଷ୍ଠାତା, ରଚିଛି ଯେ ସୁର ଆଉ ତାଳ, ଛନ୍ଦ ରସର ଜାଳ।
ପୁଣ୍ୟତିଥି ତାଙ୍କ ପୁସ୍ତକ ଗୁଡ଼ିକୁ ଗ୍ରନ୍ଥାବଳୀ ରୂପେ ପ୍ରକାଶ କରିବାର ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଛି।
ଯଦିଚ ସେ ବ୍ରାହ୍ମଣ ଜାତିନ ଜନ୍ମ ହୋଇଥିଲେ, ବାକି ତାଙ୍କର ବିଚାରଟା ଥିଲା ସେ ଜାତି ଭିତରେ ସୀମିତ ନାଇଁ ଥାଇ, ସବୁବେଳେ ବିଚାରଟା ଥିଲା ରକ୍ଷଣଶୀଳତାର ଉର୍ଦ୍ଧ୍ୱନ ପ୍ରଗତିଧର୍ମୀ ଥିଲା।
ସେତେବେଳେ ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ଏହିସବୁ କାର୍ଯ୍ୟକ୍ରମ ଯିଏ ଅଡ଼ିଓ ଭିଜୁଆଲ ଭାବରେ ପ୍ରସ୍ତୁତ କରିଛନ୍ତି, ଶ୍ରୀ ଉମେଶ କୁମାର ବିଶ୍ୱାଳ, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ।
ରାମଚନ୍ଦ୍ର ଆଚାର୍ଯ୍ୟଙ୍କୁ କବି ସମ୍ମିଳନୀ ମାନକେ ଦୁଇ ତିନି ଥର ଦେଖିଛେ। ଆଉ ସେ ସମୟରେ ସେ ପ୍ରକୃତି ଉପରେ ତ କହୁଥିଲେ, ଆଉ ଆମକୁ ମାନଙ୍କୁ ସେ ତସଲିମା ନାସରିନଙ୍କର ଉଦାହରଣ ଦଉଥିଲେ। ଆମକୁ ମାନଙ୍କୁ ସେ କହୁଥିଲେ ଯେ ତମେମାନେ ଲେଖବାର ପୂର୍ବରୁ ତମେ ତସଲିମାଙ୍କୁ ଭଲ ଭାବେ ପଢ଼। ଆଉ ସେ ସମୟରେ ତସଲିମାଙ୍କୁ ମୁଇଁ ହଜମ କରି ନାଇଁ ପାରୁଥାଇ। ଆଉ ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ଭଳି ଜଣେ ବୟସ୍କ ମଣିଷ ସେ ଆମକୁ ମାନଙ୍କୁ ପରାମର୍ଶ ଦଉଥିଲେ ତସଲିମାଙ୍କୁ ପଢ଼ବାର୍ ଲାଗି। ସେଥିଲାଗି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା, ଆଉ ଧୀରେ ଧୀରେ ମୁଇଁ ତାଙ୍କର କଥାର ଯଥାର୍ଥତା ଉପଲବ୍ଧି କରିଥିଲି।
ଆଜି ଯଦି ରାମଚନ୍ଦ୍ର ଆଚାର୍ଯ୍ୟଙ୍କ କଥାଟା ଆମେ କଥା ହେମା, ସମ୍ଭବତଃ ରାତି ପାଇଯିବା, ତାଙ୍କର କଥାଟା ସରେ ନାହିଁ। କିନ୍ତୁ ତାଙ୍କର ଯେନ୍ଟା ପୃଷ୍ଠଭୂମିଟା ହେଲା ଯେ ଆଜି 2026 ମସିହାରେ ତାଙ୍କୁ ଆମେ ଦେଖମା କେନ୍ତା କରି। ସମ୍ଭବତଃ ଭାରତର ଯଦି ସ୍ୱାଧୀନ ଭାରତର ଯଦି ଇଣ୍ଡିଆନ୍ ଏନଭାରମେଣ୍ଟାଲିଜମ ଗୋଟେ ଶବ୍ଦଟେ ଆସୁଛି ଏବେ, ଯେ ପରିବେଶବାଦ ଯେନ୍ଟା ନେଇକରି, ସେଥିରେ ଯଦି ସେ ପୂର୍ଣ୍ଣାଙ୍ଗ ରୂପଟା ନିଆଯିବା, ସେ ପୂର୍ଣ୍ଣାଙ୍ଗ ରୂପ ଆଜି ବି ନୁହେଁ ହେଇପାରେ, କାରଣ ସେଥିରେ ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ଯୋଗଦାନଟା ଆମେ କେହି ଆଲୋଚନା ନାଇଁ କରବାରଟା। ଦ୍ୱିତୀୟରେ, ଆଜି 3-4 ଦିନ ତଳେ ଆପଣ ଦେଖିଥିବେ, ରାମଚନ୍ଦ୍ର ଆଚାର୍ଯ୍ୟଙ୍କ ପରେ ଗୋଟେ ଜଣେ ବ୍ୟକ୍ତି ଭାରତର ପରିବେଶବାଦକେ ଆଗକେ ନେଇଥିଲେ, ସେ ହେଲେ ରାମଚନ୍ଦ୍ର ଗାଡ଼ଗିଲ, ସେ ମାଧବ ଗାଡ଼ଗିଲ। ମାଧବ ଗାଡ଼ଗିଲଙ୍କର କିଛି ଦିନ ତଳେ ତାଙ୍କ ପରଲୋକ ହେଇଛି। ତ ଏମାନେ ଗୋଟେ ଜଣେ ବ୍ୟକ୍ତି, ଜଣେ ଜଣେ ବିଭୂତି, ଯେଉଁମାନେ ଭାରତର ପରିବେଶବାଦକେ ନେଇକରି ଗୋଟେ ସମ୍ପୂର୍ଣ୍ଣ ରୂପ ନେଇଛନ୍। ଆଜି ପର୍ଯ୍ୟନ୍ତ ଭାରତ ଇତିହାସରେ ଏଇଟା ଆଲୋଚନା ନାଇଁ ହେବାର୍। ତାର ଆମର ଦାୟିତ୍ୱ ହେଲା ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ତାଙ୍କର ଯେତେ କିଛି ଅଛି କୃତି କିମ୍ବା ତାଙ୍କର ଯେଉଁ ଲେଖନୀ ଲେଖିଛନ୍, ତାର ଇଂରାଜୀ ଅନୁବାଦଟା ଆହୁରି ଦରକାର, କାରଣ ଭାରତର ଇତିହାସରେ ସେଇଟା ଯୋଡ଼ି ହେବା। ତ ଆଜି ଆମର ସମସ୍ତଙ୍କର ଆଗାମୀ ପିଢ଼ିର ଯେନ୍ଟା ଦାୟିତ୍ୱ, ଯେ ଆଗାମୀ ପିଢ଼ି ହାତରେ ଗୋଟେ ଟେକ୍ନୋଲୋଜି ଅଛି, ଏମାନଙ୍କର ସମସ୍ତଙ୍କର ହାତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି। ଆଜି ଯେନ୍ମାନେ ଛାତ୍ରମାନେ +2 ପଢ଼ୁଛନ୍, ଏମାନଙ୍କୁ କିଛି ଜଣଙ୍କୁ ଆମେ ଦାୟିତ୍ୱ ଦେବାର୍ ଲାଗି ପଡ଼ବା ଯେ ରାମଚନ୍ଦ୍ର ଆଚାର୍ଯ୍ୟଙ୍କ ଲେଖନୀକୁ ନେଇକରି ସେମାନେ ଇଂରାଜୀ ଭାଷାରେ କରିବେ।
ମଧ୍ୟ ଭାରତର ପ୍ରତିନିଧିତ୍ୱ କରି ମା ମାଟିକୁ ଗୌରବମଣ୍ଡିତ କରିଛନ୍ତି। ଅଳ୍ପ ବୟସରୁ ହିଁ ଆପଣଙ୍କର ଜିଜ୍ଞାସୁ ମନ, ଗବେଷଣା ଏବଂ ଅନ୍ୱେଷଣକୁ ଆପଣ ଆପଣେଇ ନେଇଛନ୍ତି। ଆପଣ ଜାପାନରେ ବିଶ୍ୱସ୍ତରୀୟ ବିଜ୍ଞାନ ମେଳାରେ ଯୋଗ ଦେଇ ଆନ୍ତର୍ଜାତିକ ସ୍ତରରେ ଆମ ମାଟିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଜାପାନ ଗସ୍ତ କରି ଆପଣ ଆମ ରାଜ୍ୟ ଏବଂ ଦେଶକୁ ଗୌରବମଣ୍ଡିତ କରିଛନ୍ତି। ଆପଣଙ୍କର ଏହି ପ୍ରୟାସ ସମାଜକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିପାରିଛି। ଆଜିକାର ପବିତ୍ର ଦିବସରେ ଆମ ସଂସ୍ଥା ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆମେ ଗୌରବାନ୍ୱିତ ମନେ କରୁଛୁ। 2 ନମ୍ବର ଗଛ ଲୁସନ ଖମାରୀ, ନୂଆଗଡ଼। ରାମଚନ୍ଦ୍ର ଆଚାର୍ଯ୍ୟ ଫାଉଣ୍ଡେସନ, ଭଟଲି। ପ୍ରଶସ୍ତି ପତ୍ର, ଲୁସନ ଖମାରୀ, ଗ୍ରାମ ନୂଆଗଡ଼। ମହାଶୟ ଖେଳ କ୍ଷେତ୍ରରେ ଅଳ୍ପ ବୟସରୁ ବିଶେଷ ସମ୍ମାନର ଅଧିକାରୀ, କେବଳ ଗାଁ ରାଜ୍ୟରେ ନୁହେଁ, ସମଗ୍ର ଦେଶରେ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଆପଣ ଗାଁ ମାଟିକୁ ଗୌରବମଣ୍ଡିତ କରି ନୂତନ ପିଢ଼ିର ବୁକୁରେ ଉତ୍ସାହର ଉର୍ଜା ସଞ୍ଚାର କରିପାରିଛନ୍ତି। ଟିକି ବୟସରୁ କେବଳ ପାଠପଢ଼ାରେ ନୁହେଁ, ମହାଶୟା ସଙ୍ଗୀତ ଓ ବକ୍ତୃତା କ୍ଷେତ୍ରରେ ଅଳ୍ପ ବୟସରୁ ଅନନ୍ୟ ପ୍ରତିଭାର ଅଧିକାରୀ ହୋଇ ସମଗ୍ର ସମାଜରେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆପଣଙ୍କ ସତତ ପ୍ରୟାସ ଏବଂ ଅକ୍ଳାନ୍ତ ପରିଶ୍ରମ ଆଜି ଆପଣଙ୍କୁ କୋଟିଏରେ ଗୋଟିଏ କରି ଗଢ଼ି ତୋଳିଛି। ପାଠ ହେଉ ବା ସାଠ ହେଉ, ଆପଣ ସମସ୍ତ କ୍ଷେତ୍ରରେ ବିଶେଷ ପରିଚୟ ସୃଷ୍ଟି କରିଛନ୍ତି। ସଙ୍ଗୀତ ଜଗତରେ ଆପଣଙ୍କ କୋକିଳ କଣ୍ଠ ସର୍ବଭାରତୀୟ ସଙ୍ଗୀତ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଓଡ଼ିଶାକୁ ସମଗ୍ର ଉପସ୍ଥାପନ କରି ଗୌରବାନ୍ୱିତ କରିଛନ୍ତି। ଦେଶର ସୁରମ୍ୟ ପାର୍ବତ୍ୟ ଉପତ୍ୟକାର ପରିବେଶ ସୁରକ୍ଷାର ଅଗ୍ରସାରଥୀ ଭାବରେ ଆପଣ ଜନମାନସରେ ପରିଚିତ। ସାମାଜିକ ବନୀକରଣ, ବୃକ୍ଷରୋପଣ, ବନ୍ୟ ପଶୁ ପକ୍ଷୀ ସୁରକ୍ଷା, ଜଳ ସଂରକ୍ଷଣ, ପ୍ରକୃତି ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ନିରନ୍ତର ସମର୍ପିତ ହୋଇ ଓ ନିଷ୍ଠା ସହ କାର୍ଯ୍ୟ କରି ବନ୍ୟଜନ୍ତୁ ସୁରକ୍ଷା, ବନାନୀକରଣ, ଜଳ ସଂରକ୍ଷଣ, ବନାଗ୍ନି ନିରାକରଣ, ବନ ଔଷଧିର ପ୍ରଚାର ପ୍ରସାର, ପ୍ଲାଷ୍ଟିକ ବିରୋଧୀ ଅଭିଯାନ ଆଦିରେ ଜନସଚେତନତା ସୃଷ୍ଟି କରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିଛନ୍ତି।
ଆସି ଟିକେ ଛିଡ଼ା ହେବା, କାରଣ 50ଟି ପ୍ରାଇଜ୍ ଅଛି। ମହାତ୍ମା ଗାନ୍ଧୀ ଡିଗ୍ରୀ କଲେଜ ଭୁକ୍ତା, ପ୍ରଥମ ସ୍ଥାନ ସ୍ନେହା ଭୋଇ, ଦ୍ୱିତୀୟ ସ୍ଥାନ ସ୍ନେହା ନାୟକ ଆଉ ତୃତୀୟ ସ୍ଥାନ ଯଶୋବନ୍ତୀ ଡନସନା।